ମାଧ୍ୟମରେ ସେମାନେ ଆଡଭାଇଜରିଜ ପାଉଛନ୍ତି। ନିଶ୍ଚୟ ଏଇ ଡିଟେଲରେ ବିଭିନ୍ନ ବୈଜ୍ଞାନିକ ଜିନିଷ ଉପରେ ଆମେ ଆପଣମାନଙ୍କୁ କହୁଥିବୁ। ଏବେ ମୁଁ କିଛି ଆପଣଙ୍କୁ ଦେଖାଇବାକୁ ଚାହିଁବି କି କେଉଁ ପ୍ରକାରରେ ଗଲା ମାସ ଭିତରେ, 20 ଦିନ ଭିତରେ ବିଭିନ୍ନ ଜିଲ୍ଲାରେ ସେମାନେ ଚାଷୀମାନଙ୍କର ସାହାଯ୍ୟ ପାଇଁ ସମସ୍ତେ ଲୋକ ଆସିଛନ୍ତି ଆଗେ। ସେଥିରେ ଆପଣ ଦେଖିବେ, ଏଇଟା ଗୋଟେ କନ୍ଧମାଳ ଜିଲ୍ଲାରେ କି କେମିତି ପନିପରିବା ପାଇଁ ସେଲ୍ କରିବା ପାଇଁ ମୋବାଇଲ ଭ୍ୟାନ୍ସରେ କରିଛନ୍ତି। ଆମେ ଖବର ପାଇଛୁ ନୟାଗଡ଼ରେ ମଧ୍ୟ ଏଇଟା କରିଛନ୍ତି। ତାପରେ କଳାହାଣ୍ଡିରେ ଏଇଟା କ୍ରପ୍ କଟିଂ ଏକ୍ସପେରିମେଣ୍ଟ ଚାଲିଛି, ସେଇଥିରେ ସୋଶାଲ ଡିଷ୍ଟାନ୍ସିଂର ରଖିଛନ୍ତି। କ୍ରପ୍ କଟିଂ ବହୁତ ଇମ୍ପୋର୍ଟାଣ୍ଟ ଅଛି, କ୍योंकि ସେଇଥିରେ ଜଣା ପଡ଼ିବ କି ଇନ୍ସୁରାନ୍ସ ଯଦି ଆପଣ କରିଛନ୍ତି କି କେମିତି ଆପଣ ଇନ୍ସୁରାନ୍ସରେ କିଛି କ୍ଲେମ୍ ପାଇବେ କି ନାହିଁ। ସେଟା କିଛି କଟକଣା ନାହିଁ, ସେଟା ରହିବ। ଦେନ୍ ଆମର ପାନ ଚାଷ ହେଉଛି ଜଗତସିଂହପୁର, ବାଲେଶ୍ୱର, ପୁରୀରେ। ସେ ପାନ ଚାଷର ମଧ୍ୟ ଚାଷୀମାନଙ୍କର କିଛି ଥିଲା କି କେମିତି ଆମେ କରିବେ, ସେଟା ମଧ୍ୟ ଆରମ୍ଭ କରିଛନ୍ତି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ଏଇଟା କେଉଁଝରରେ ସେ କରିଛନ୍ତି ଗୋଟେ ଭେଜିଟେବଲ୍ ଅନ୍ ହ୍ୱିଲ୍ସ, ସେଟା କି ଯେଉଁ ସହରରେ ପାଉନଥିଲେ ସେଟା ପାଇଁ। ପୁରୀ, ସୁନ୍ଦରଗଡ଼, କନ୍ଧମାଳରେ ମଧ୍ୟ ଏଭଳିଆ ପ୍ରୟୋଗ କରିଛନ୍ତି। ପ୍ଲାଣ୍ଟ ପ୍ରୋଟେକ୍ସନ୍, ପେଷ୍ଟିସାଇଡ୍ସ, ରବି ଚାଷ ଏବେ ପୁରା ପଚିବାକୁ ଆସିଲାନି, ସେଥିପାଇଁ ପେଷ୍ଟିସାଇଡ୍ସର ଆଭେଲେବିଲିଟି ପାଇଁ ମଧ୍ୟ ଚାଷୀମାନେ ନିଜେ କରିଛନ୍ତି। ଏମିତି କଦଳୀ ବହୁତ ଗୁଡ଼ିକ ହେଇଛି। କଦଳୀ ଚାଷ और ଅନ୍ୟ ପନିପରିବା ଚାଷର ଟ୍ରାନ୍ସପୋର୍ଟେସନ୍ ପାଇଁ ଚାଷୀମାନେ ନିଜେ और ନିଜେ ବ୍ୟାପାରୀମାନଙ୍କ ସଙ୍ଗେ ଏଇଟା ପ୍ରୟାସ କରିଛନ୍ତି। ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ଫ୍ଲୋରିକଲଚର ମଧ୍ୟ ହୁଏ। ଗେଣ୍ଡୁ, ଗୋଲାପ, ଜରବରା, ଅର୍ଚିଡ୍ और मैरीଗୋଲ୍ଡ, ଏଇଟା ଆମର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକରେ ହୁଏ। ଫ୍ଲୋରିକଲଚର ମଧ୍ୟ ଉପରେ କିଛି କଟକଣା ନାହିଁ, ସେଟା ମଧ୍ୟ କିଛି କାହାର କିଛି ସନ୍ଦେହ ଥିଲା। ସିଡ୍ ପ୍ରୋସେସିଂ ନିଶ୍ଚୟ ଦରକାର ଆମର, ଯେହେତୁ ଏବେ ଖରିଫ ଋତୁରେ ମଧ୍ୟ ଆମକୁ ବିହନ ଦରକାର ପଡ଼ିବ। ସିଡ୍ ପ୍ରୋସେସିଂ ପ୍ଲାଣ୍ଟସ୍ ଚାଲୁ ରହୁଛି, ସେଟା କେବଳ ସୋଶାଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିକରି ସମସ୍ତେ କାମ କରିବେ। ଆମେ ଯେଉଁ କହିଲୁ କି ଯେମିତି ପେଷ୍ଟିସାଇଡ୍ସ ଦୋକାନ ଅଛି, ସାର ଦୋକାନ ଅଛି, ସେଟା ଖୋଲା ରହିବ। ଏଇଟା ଗୋଟେ ନୟାଗଡ଼ରେ ସେ ଦେଖାଇଛନ୍ତି କି କେମିତି ଖୋଲା ରହିଛି। ଫାର୍ମ ପଣ୍ଡସ୍ ଯେମିତି ମୁଁ କହିଲି, ସେଟା ଏଇ ସମୟ ହେଉଛି ଯେତେବେଳେ ଏଇ ଫାର୍ମ ପଣ୍ଡସ୍ ମନରେଗାରେ ହୁଏ ୟା PMKSYରେ ହୁଏ, ମଇ ଜୁନରେ ସେଟା ଫିର ପାଣି ଷ୍ଟୋର କରିକି ରଖିବେ, ସେଟା ନିଶ୍ଚୟ ପ୍ରୋଟେକ୍ଟିଭ ଇରିଗେସନ୍ ପାଇଁ ଲାଭ ରହିବ। ଆଉ ଏମିତି ହାରଭେଷ୍ଟ ଯଦି ମେଜ୍ ପାଇଁ କରୁଛନ୍ତି, ମକ୍କା ପାଇଁ କରୁଛନ୍ତି, ଏଇଟା ଅଛି ବିଭିନ୍ନ। ମୁଁ ବାସ୍ ଏ ଚିତ୍ର ଦେଖାଇବାକୁ ଚାହୁଁଛି। और ଲାଷ୍ଟରେ ଏଠା ନିଶ୍ଚୟ ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ, और ମୁଁ ଅନୁରୋଧ କରିବି ଏଇ ସ୍ଲାଇଡ଼ଟା ଟିକେ ରଖିବେ। ଏଇ ଯେଉଁ ଆମର ଟୋଲ୍ ଫ୍ରି ନମ୍ବର ଅଛି 1800 102 5166, ଏଇଟା ଆମର ପ୍ରତିଦିନ ମଣ୍ଡେ ଟୁ ସାଟରଡେ 12ଟାରୁ 8ଟା ବେଳେ ଲାଇଭ୍ କଲ୍ ସେଣ୍ଟର ଅଛି। ଯଦି ଆପଣ 12ଟାରୁ 8ଟା ସୋମବାର ଟୁ ଶୁକ୍ରବାର, ସୋମବାର ଟୁ ଶନିବାର ଭିତରେ ଆପଣ ଫୋନ୍ କରିବେ, ନିଶ୍ଚୟ ଆପଣଙ୍କୁ କିଏ ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରଶ୍ନ ରିପ୍ଲାଏ କରିବ। ଯଦି ସେ ନିଜେ କରିପାରିବ ନାହିଁ, ସେ ଆପଣଙ୍କର ନମ୍ବର ଟିପି କରି ଆପଣଙ୍କୁ ୱିଦିନ୍ ନେକ୍ସଟ ଡେ ଆପଣଙ୍କୁ ଜଣାଇବେ। और यदि ଆପଣ 12ଟାରୁ 8ଟାରୁ ଅନ୍ୟ ସମୟରେ କରିବେ, ସେଟା ରେକର୍ଡ ହେଇଯିବ और ଆମେ ଆପଣଙ୍କ ପଛେ ଆସିବୁ। ମୁଁ ଅନ୍ତରେ କେବଳ ଗୋଟେ କିଛି ବହୁତ ଗୁଡ଼ିକ ଆମର ଚାଷୀ ଭାଇ ଭଉଣୀମାନେ ତ ବହୁତ ପରିଶ୍ରମ କରିଛନ୍ତି, ତା ସାଙ୍ଗେ ଆମର ବିଭିନ୍ନ ଅଫିସିଆଲ ମାନେ ମଧ୍ୟ ତାଙ୍କ ସଙ୍ଗେ ଲାଗିକରି ପ୍ରୟତ୍ନ କରିଛନ୍ତି। ମୁଁ କିଛି ଚାରି ପାଞ୍ଚଟା ଏଇ ଭଳିଆ ଅଫିସିଆଲ୍ସ ମାନଙ୍କ ଯେଉଁ କାମ କରିଛନ୍ତି, କିଛି ଇନୋଭେଟିଭ ଜିନିଷ କରିଛନ୍ତି, ସେଟା କହିବାକୁ ଚାହିଁବି और ଏଇ ଆଶା କରିବାକୁ ଚାହିଁବି କି ଅନ୍ୟ ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ଏଭଳିଆ କାମ କରୁଛନ୍ତି ଓ କରୁ ଆସୁଥିବେ। ଯେମିତି ସୋନପୁରରେ ଜଣେ ଅଛନ୍ତି ତୁଷାର ମିଶ୍ରା, ଆମର ଆସିଷ୍ଟାଣ୍ଟ ଆଗ୍ରିକଲଚର ଅଫିସର। ସେ ଗୋଟେ ଗୋଷ୍ଠୀ ଗଠନ କରିଥିଲେ ଯୁବକମାନଙ୍କର और ସ୍ମାର୍ଟଫୋନରେ ତାଙ୍କର ମନିଟରିଂ କରୁଥିଲେ और ଭିଡ଼ିଓ ଫୋନ୍ କଲ୍ କରୁଥିଲେ ଚାଷୀମାନଙ୍କ ସଙ୍ଗେ କି ତାଙ୍କୁ ସାହାଯ୍ୟ କରିବା ପାଇଁ। ଏମିତି ନୂଆପାଡ଼ାରେ ହିମାଂଶୁ କୁମାର ମହାପାତ୍ର ଅଛନ୍ତି, ବ୍ଲକ ଆଗ୍ରିକଲଚର ଅଫିସର, କୋମନା और ନୂଆପାଡ଼ା। ସେ ଜୁମ୍ କଲ୍ରେ ଷ୍ଟାଫ୍ ରିଭ୍ୟୁ କରୁଥିଲେ, ନିଜେ VAW ମାନଙ୍କର ନିଜେ କରିଥିଲେ। ଆମର ଦାରଙ୍ଗବାଡ଼ିରେ, କନ୍ଧମାଳରେ ଜଣେ ବଟକୃଷ୍ଣ ହୋତା ଅଛନ୍ତି, ହର୍ଟିକଲଚର ଅଫିସର। ସେ ବିଡ଼ିଓଙ୍କ ସାହାଯ୍ୟରେ ଯେଉଁ ପନିପରିବା ଚାଷ କରୁଥିଲେ, ସେ ଚାଷୀମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ୍ ସାଙ୍ଗରେ ସମ୍ପୃକ୍ତ କରିଥିଲେ और ସେଇଠିକି ଯେଉଁ ଦିଆଯାଉଛି ଖାଇବା ତା ସାଙ୍ଗେ ଲିଙ୍କ କରିଥିଲେ କି ସେ ଚାଷୀମାନେ ପନିପରିବାର ଚାଷୀମାନେ ସେ ତାଙ୍କର ମାର୍କେଟ ପାଇବେ। ସେମିତି ମାଲକାନଗିରିରେ ପୁସୁଗୁଡ଼ା ପଞ୍ଚାୟତ ପଡ଼ିଆ ବ୍ଲକରେ ବାସୁଦେବ ମଣ୍ଡଳ ଆମର ଭିଲେଜ ଆଗ୍ରିକଲଚର ୱାର୍କର ସେଇଥିରେ କୀଟନାଶକ ପାଇଁ ପେଷ୍ଟିସାଇଡ୍ସକୁ ଯୋଗାଇଥିଲେ ଚାଷୀମାନଙ୍କୁ, ଯେଉଁମାନେ ବାହାରକୁ ଆସିପାରୁନଥିଲେ ସେମାନେ ଯୋଗାଇଥିଲେ। ସେମିତି ଅନ୍ୟ ଅଛନ୍ତି, ଚନ୍ଦନ ବାଗ ଅଛନ୍ତି ଘାଇସଲେଟ୍ ବ୍ଲକରେ, ଆଶାରାନୀ ପାତ୍ର ଅଛନ୍ତି ଆମର VAW ଅଛନ୍ତି ନୂଆପଡ଼ାରେ। ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ଯେଉଁ ଚାଷୀମାନଙ୍କର ପଞ୍ଚାୟତ ସମିତି ସରପଞ୍ଚ और ଗ୍ରାମ ପଞ୍ଚାୟତର ସଭ୍ୟମାନଙ୍କୁ ନେଇକରି କି ତାଙ୍କର ବିଭିନ୍ନ ଇସ୍ୟୁ ସଲ୍ଭ କରିବା ପାଇଁ। ଏଟା କେବଳ ମୁଁ ଚାରି ପାଞ୍ଚ ଯେଉଁ ଆମର ଫିଲ୍ଡ ଅଫିସିଆଲ୍ସ ଅଛନ୍ତି ତାଙ୍କର କିଛି ନାଁ ମୁଁ କହିଲି, ଏଟା ନୁହେଁ କି ଅନ୍ୟମାନେ ମଧ୍ୟ ବହୁତ ଭଲ କାମ କରିଛନ୍ତି। और ମୁଁ ଏଇ ଆଶା କରିବି କି ଆମର ଫିଲ୍ଡ ଅଫିସିଆଲ୍ସ ଚାଷୀ ଭାଇ ଭଉଣୀମାନଙ୍କର ସଙ୍ଗ ଯେଉଁ ଆମର ରାଜ୍ୟ କୃଷି ପ୍ରଧାନ ରାଜ୍ୟ ରହିଛି ସେଟାକ ଦେଖିବେ କି କେମିତି ଫାର୍ମର୍ସ ଇନକମ୍ ଉପରେ ଯେଉଁ ଆମର ଫୋକସ୍ ରହିଛି ସେ ଫୋକସ୍ ରହିବେ और ଚାଷୀମାନଙ୍କର କିଛି କ୍ଷତି ହେବନି, ଏଇ ଆଶା କରି ଧନ୍ୟବାଦ ଦେଉଛି। Thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗର୍ଗ। ବର୍ତ୍ତମାନ ଗୋଟିଏ ବିଶେଷ ସୂଚନା। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ମାସକୁ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ଏବଂ କାର୍ଡ ପିଛା 1 କିଲୋ ହରଡ଼ ଡାଲି ବିନା ମୂଲ୍ୟରେ 3 ମାସ ପାଇଁ ଦିଆଯିବ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପଦକ୍ଷେପ ଗୁଡ଼ିକ ଉପରେ ନଜର ରଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟରେ କୋଭିଡ-19ର ସ୍ଥିତି ସମୀକ୍ଷା କରିଛନ୍ତି ଏବଂ କେତୋଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ସଂଗ୍ରାମରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ସେମାନଙ୍କର ନିଷ୍ଠାପର ସେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଛନ୍ତି। ରାଜ୍ୟରେ କୋଭିଡ-19 ପରୀକ୍ଷଣ ସୁବିଧାର ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ICMR RMRCର ପରୀକ୍ଷଣ କ୍ଷମତା ବୃଦ୍ଧି ଏବଂ MKCGର ପରୀକ୍ଷଣ ଆରମ୍ଭ ହୋଇଥିବାରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏପରି ପରୀକ୍ଷଣ ସୁବିଧାକୁ ଅଧିକ ବ୍ୟାପକ କରିବା ପାଇଁ ଏକ ସୁଚିନ୍ତିତ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ପରିପ୍ରେକ୍ଷୀରେ ରାଜ୍ୟରେ ଉପଲବ୍ଧ ଥିବା ଔଷଧ ସାମଗ୍ରୀ ସହିତ 3 ପ୍ରସ୍ତ ମାସ୍କ, 3 ଲେୟର ମାସ୍କ, ବ୍ୟକ୍ତିଗତ ସୁରକ୍ଷା ଉପକରଣ PPE, oxygen cylinder ଇତ୍ୟାଦି ଯନ୍ତ୍ରପାତି ଗୁଡ଼ିକ ଉପରେ ସମୀକ୍ଷା କରିଛନ୍ତି ଏବଂ ଆବଶ୍ୟକ ପରିମାଣରେ ଔଷଧ ଓ ଯନ୍ତ୍ରପାତି ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ କୋଭିଡ-19 ହସ୍ପିଟାଲ, ଟେଷ୍ଟିଂ ସେଣ୍ଟର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ଔଷଧ ଓ ଯନ୍ତ୍ରପାତିର ସୁଷମ ବଣ୍ଟନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ବନ୍ଧରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ତାଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ସ୍ଥିତିରେ ଆବଶ୍ୟକ ମାନବ ସମ୍ବଳର ଦକ୍ଷତା ସୃଷ୍ଟି ଏବଂ ଅଭିବୃଦ୍ଧି ଉପରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗତୁରା ଯୋଜନା ପ୍ରସ୍ତୁତ କରି ଯଥେଷ୍ଟ ମାନବ ସମ୍ବଳର ନିୟୋଜନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ କେତୋଟି ପଦକ୍ଷେପ ଉପରେ ବି ଆପଣଙ୍କୁ ସୂଚିତ କରିଦିଏ। ରାଜ୍ୟରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ଗୁଡ଼ିକ ଉପରେ ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସପ୍ତାହ ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରେ 35ଟି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସଂକ୍ରମଣ ପ୍ରତିରୋଧ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ସମ୍ପର୍କରେ ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରି ଜିଲ୍ଲାପାଳମାନଙ୍କୁ ଅବଗତ କରିବା ପାଇଁ କହିଛନ୍ତି। ଲକଡାଉନ ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ଘରୋଇ ହିଂସା ଉପରେ ବିଶେଷ ଦୃଷ୍ଟି ଦେବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ପରି ଏକ ବିଶେଷ ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଆନ୍ତରିକତାର ସହ ସଫେଇ ଓ ପରିମଳ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କ ନିଷ୍ଠା ଓ ପ୍ରତିବଦ୍ଧତା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ବର୍ତ୍ତମାନ ନଜର ଦେବା କୋଭିଡ-19 ହସ୍ପିଟାଲ ଉପରେ। କୋଭିଡ-19 ଭୂତାଣୁରୁ ସଂକ୍ରମଣ ରୋକିବା ଦିଗରେ ଓଡ଼ିଶା ପ୍ରସ୍ତୁତିକୁ କିପରି ଅଧିକ ସୁଦୃଢ଼ କରିବ, ସେଥି ନିମନ୍ତେ କୋଭିଡ-19 ହସ୍ପିଟାଲ 20ଟି କାର୍ଯ୍ୟକ୍ଷମ ହୋଇଗଲାଣି। ରାଜ୍ୟରେ 18ଟି ଜିଲ୍ଲା ଏଥିରେ ସାମିଲ ହୋଇଛନ୍ତି। ଏହିସବୁ କୋଭିଡ-19 ହସ୍ପିଟାଲରେ 3420ଟି ଶଯ୍ୟା ଥିବାବେଳେ 197ଟି ICU bed ରହିଛି।
ଖୁବ୍ ଶୀଘ୍ର ଅନ୍ୟାନ୍ୟ ଜିଲ୍ଲାରେ ଅତିରିକ୍ତ 15ଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଏଥିରେ 2282ଟି ଶଯ୍ୟା ଏବଂ 38ଟି ଆଇସିୟୁର ସୁବିଧା ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 77,000 ଅତିଥି ଶ୍ରମଜୀବୀମାନଙ୍କୁ 2553ଟି ଶିବିର ଜରିଆରେ ଖାଇବା ଓ ରହିବାର ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏହିସବୁ ଅତିଥି ଶ୍ରମଜୀବୀମାନେ ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଛନ୍ତି। ଆଜି ରାଜ୍ୟର 5515 ଗ୍ରାମ ପଞ୍ଚାୟତରେ 3,44,994 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 144ଟି ପୌରାଞ୍ଚଳରେ 33,688 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟର କୋଭିଡ ପରିସ୍ଥିତି ଉପରେ। ଆପଣମାନଙ୍କୁ ଆଗରୁ କହିଥିଲି ଯେ ଆଜି ଆପଣମାନଙ୍କୁ ବିବରଣୀ ଦେବାର ଠିକ୍ ମାସେ ପୁରିଲା, ତେଣୁ ମାସେ ପଛକୁ ଫେରିଯିବା। 15 ମାର୍ଚ୍ଚ ପ୍ରଥମ ଥର ଯେତେବେଳେ ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲା, ସେତେବେଳେ ପୃଥିବୀରେ କୋଭିଡ ପରିସ୍ଥିତି କିପରି ଥିଲା? 15 ମାର୍ଚ୍ଚ। 15 ମାର୍ଚ୍ଚ ଦିନ 153ଟି ଦେଶ ଆକ୍ରାନ୍ତ ହୋଇଥିଲେ। ଆଜି 15 ଏପ୍ରିଲ, ଆଜି 14 ଏପ୍ରିଲ, କ୍ଷମା କରିବେ, ଆଜି 210ଟି ଦେଶ ଆକ୍ରାନ୍ତ ହୋଇଛନ୍ତି ଏବଂ 2ଟି ଜାହାଜ। 153ରୁ ଉଠିକି ଆଜି ପହଞ୍ଚିଛି ମାସକ ଭିତରେ 210। ଆକ୍ରାନ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦେଖିବା, ଆପଣ ସେଥିରୁ ଜାଣିପାରିବେ ଆମେ କେତିକି ସଙ୍ଗୀନ ପରିସ୍ଥିତି ଭିତରେ ଅଛେ। ଠିକ୍ ମାସେ ତଳେ ସାରା ପୃଥିବୀରେ 1,57,112 ଜଣ ଆକ୍ରାନ୍ତ ହୋଇଥିଲେ। 1,57,112 ଜଣ ମାସକ ତଳେ। ଆଜି ଆକ୍ରାନ୍ତଙ୍କର ସଂଖ୍ୟା ହେଲା 19,30,275। କୋଉଠି ଲକ୍ଷେ ସତାବନ ଦେଖନ୍ତୁ, ଆଉ କୋଉଠି 19,30,000। ମାସେ ତଳେ 5,839 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ମୃତକଙ୍କର ସଂଖ୍ୟା ଉଠିଛି 1,19,815ରେ। ଭାରତବର୍ଷର କଥା ହେବା, ମାସେ ତଳେ ଭାରତବର୍ଷରେ ଏହି ମଞ୍ଚରୁ ମୁଁ ଆପଣମାନଙ୍କୁ କହିଥିଲି 107 ଜଣ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସେ ସଂଖ୍ୟା ହେଉଛି 10,541 ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ସେ ନମ୍ବର ପହଞ୍ଚିଛି। ଅନ୍ତରେ 10ଟି ପଏଣ୍ଟ ଆପଣଙ୍କୁ ଆଜି କହିବି, ଟିକେ ମନ ଦେଇ ଶୁଣିବେ। ପ୍ରଥମ କଥା ହେଲା, ଲକଡାଉନରେ ଆମେ କୋହଳ କରୁନାହୁଁ। ଯେମିତି ଅଳ୍ପ ସମୟ ଆଗରୁ ପ୍ରମୁଖ ସଚିବ ଆସି କହିଲେ, ଆମର କୃଷି କ୍ଷେତ୍ରରେ କିପରି ଭାବରେ ସୁବିଧା ସୁଯୋଗ କରିଦିଆଯାଉଛି, ତା ମାନେ ନୁହଁ ଲକଡାଉନ କୋହଳ ହୋଇଯିବ। ପ୍ରତିକୂଳ ପରିସ୍ଥିତିରେ ଜନଜୀବନକୁ ସୁଚାରୁ ଭାବରେ ପରିଚାଳନା କରିବା ପାଇଁ ଆବଶ୍ୟକତା ଅନୁଯାୟୀ ସରକାର ପଦକ୍ଷେପ ନେଉଛନ୍ତି ବିଭିନ୍ନ ବିଭିନ୍ନ ବିଭାଗରେ ଏବଂ ଏହିପରି ପଦକ୍ଷେପ ନେବେ ମଧ୍ୟ। କିନ୍ତୁ ତାର ଅର୍ଥ ନୁହଁ ଆମେ ଭାବିନେବା ମନକୁ ଯେ ଲକଡାଉନ ଉଠିଗଲା ବୋଲି। ଯଦି ପରିସ୍ଥିତି ସଙ୍କଟପନ୍ନ ହୁଏ, ସଙ୍କଟଜନକ ହୁଏ, ବୃହତ୍ତର ଜନହିତକୁ ଆଖିରେ ରଖି ସରକାର ପୂର୍ବରୁ ନିଆଯାଇଥିବା ପଦକ୍ଷେପକୁ ପ୍ରତ୍ୟାହାର ମଧ୍ୟ କରିପାରନ୍ତି ବା ଆଗ ଅପେକ୍ଷା ଦୃଢ଼ତର ପଦକ୍ଷେପ ମଧ୍ୟ ଗ୍ରହଣ କରିପାରନ୍ତି। ଆପଣମାନଙ୍କୁ ଉଦାହରଣଟିଏ ଦିଏ। ଆଜି ହୁଏତ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ର ବିଜ୍ଞପ୍ତିର ପ୍ରତ୍ୟାହାର ଆମେ କରିପାରୁ, କିନ୍ତୁ କାଲି ଯଦି ଆଶଙ୍କା ରହିଲା ଜନହିତ ଦୃଷ୍ଟିରୁ, ତାହେଲେ ଆମେ ପୁଣି ଗୋଟେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିପାରୁ। ଏଥିପାଇଁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଲକଡାଉନର ପ୍ରତିଟି ପଦକ୍ଷେପ ତାକୁ ଜାରି ରଖିବେ ମେ 3 ତାରିଖ ପର୍ଯ୍ୟନ୍ତ। ଜାତୀୟ ସ୍ତରରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଘରେ ରହନ୍ତୁ, ଅତ୍ୟନ୍ତ ଜରୁରୀ ନହେଲେ ଘରୁ ବାହାରିବେ ନାହିଁ, ଆଉ ପାଦ ବାହାରକୁ ଦେଲେ ମୁହଁରେ ମାସ୍କ ରହିବ। ଦିନକୁ 5ରୁ 6 ଥର ସାବୁନ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ପ୍ରତିଥର ହାତକୁ ଧୋଇବେ ଏବଂ ଡକ୍ଟର ମହାପାତ୍ର ଯେମିତି କହିଲେ, ସାମାଜିକ ଦୂରତ୍ୱ ବଜାୟ ରଖିବେ। ଜ୍ୱର, କାଶ, ଶ୍ୱାସକଷ୍ଟ ହେଲେ 104 ନମ୍ବରକୁ ଫୋନ୍ କରି ଜଣାଇବେ।
ନିଶାଦ୍ରବ୍ୟ ବର୍ଜନ କରନ୍ତୁ। ନିଶାଦ୍ରବ୍ୟ ସେବନରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ହ୍ରାସ ପାଏ। ତେଣୁ ଏହି ସମୟରେ ନିଶାଦ୍ରବ୍ୟ ବର୍ଜନ କରିବା ଅତ୍ୟନ୍ତ ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି କହିଛନ୍ତି, ମା ଭଉଣୀମାନଙ୍କ ପ୍ରତି କୌଣସି ଅସଦାଚରଣ କରିବେ ନାହିଁ। ଡୋମେଷ୍ଟିକ୍ ଭାୟୋଲେନ୍ସ ବା ଗୃହ ହିଂସାର ଅଭିଯୋଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରାଯିବ। ଶେଷରେ ଟେଷ୍ଟିଂ କଥା ଟିକେ କହିବି। ଡକ୍ଟର ମହାପାତ୍ର କହୁଥିଲେ ଟେଷ୍ଟିଂ କଥା। ଆସନ୍ତା ଦିନମାନଙ୍କରେ ଟେଷ୍ଟିଂ ବା ପରୀକ୍ଷା ଅଧିକ ସଂଖ୍ୟାରେ କରାଯିବ। ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ବ୍ୟାପକ ଭାବରେ କରାଯିବ। ସାମ୍ପଲ ପରୀକ୍ଷା ଯେତେବେଳେ ଆମେ କରୁଛୁ, ସେତେବେଳେ 90% ବ୍ୟକ୍ତି ସହଯୋଗ କରୁଛନ୍ତି, କିନ୍ତୁ 10% ବ୍ୟକ୍ତିଙ୍କର ଆମେ କିଛିଟା ପ୍ରୋବ୍ଲେମ୍ ଦେଖୁଛୁ, ସହଯୋଗ କରୁନାହାନ୍ତି। ଏପରି ବ୍ୟକ୍ତି ନିଜକୁ ବିପଦକୁ ଠେଲି ଦେଉଛନ୍ତି ଏବଂ ତା ସହିତ ସମାଜକୁ ବିପଦଗ୍ରସ୍ତ କରୁଛନ୍ତି। ଯଦି ସରକାରୀ କର୍ମଚାରୀ ଟେଷ୍ଟିଂ ପାଇଁ କହୁଛନ୍ତି ଏବଂ କେହି ବ୍ୟକ୍ତି ଏଥିପାଇଁ ସହଯୋଗ ନ କରନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସରକାର ବିନମ୍ର ଅନୁରୋଧ କରିଛନ୍ତି, କୋଭିଡ-19ର ସାମ୍ପଲ ପରୀକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରନ୍ତୁ। ଆଜି ଏତିକିରେ ରହିବି। ସୁସ୍ଥ ରହିବେ, ନିରାପଦ ରହିବେ। କାଲି ପୁଣି 4:30 ବେଳେ ଦେଖାହେବ।